ସଙ୍କଟରେ ସିରିଆ। ଯେତେବେଳେ ସେଠି ନୂଆ ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ସିରିଆରେ ଶାନ୍ତି ପ୍ରତିଷ୍ଠାକୁ ମହମ୍ମଦ ଅଲ ବଶିର ଗୁରୁତ୍ୱ ଦେଉଛନ୍ତି ଆଉ କହିଛନ୍ତି ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ହଜାର ହଜାର ସିରିଆ ଶରଣାର୍ଥୀଙ୍କୁ ବିଦେଶକୁ ଫେରାଇ ଆଣିବା। ଇସ୍ରାଏଲ ସେନା କହିଛି ଯେ ଗତ 48 ଘଣ୍ଟା ମଧ୍ୟରେ ସିରିଆରେ 480ଟି ଆକ୍ରମଣ କରି 15ଟି ନୌସେନା ଜାହାଜ, ଆଣ୍ଟି ଏୟାରକ୍ରାଫ୍ଟ ବ୍ୟାଟେରୀ ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ ସ୍ଥଳୀକୁ ଧ୍ୱଂସ କରାଯାଇଛି। ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶକୁ ସୁରକ୍ଷା ସହିତ ଦେଶ ଚଳାଇବା ଏତେଟା ସହଜ ନୁହେଁ। ସେଇଥିପାଇଁ ଆମେ କହୁଛୁ ସିରିଆ ବର୍ତ୍ତମାନ ସମୟରେ ସଙ୍କଟରେ ଅଛି। ନୂଆ ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ମହମ୍ମଦ ଅଲ ବଶିର ସଙ୍କଟରେ ଅଛନ୍ତି। ଶାନ୍ତି ବର୍ତ୍ତମାନ ସମୟରେ ସିରିଆ ଚାହୁଁଛି, ଯେତେବେଳେ ସଙ୍କଟ ତାକୁ ଅଧିକରୁ ଅଧିକ ଘନଉଛି। ଏ ସଙ୍କଟ ଘନେଇବାର ଅଙ୍କ ଭିତରେ ସିରିଆ ପାଇଁ ଆଗାମୀ ସମୟଟି କ'ଣ ପ୍ରକୃତରେ ରହୁଛି, ସିରିଆ ଶାନ୍ତି ଚାହୁଁଛି, କିଭଳି ଭାବରେ ଶାନ୍ତି ଚାହୁଁଛି, ତାପରେ ଟିକେ ଦର୍ଶକ ବନ୍ଧୁ ଆମେ ନଜର ପକାଇବା। ଯେତେବେଳେ ସିରିଆର ଏମିତି ଏକ ପରିସ୍ଥିତି ତିଆରି ହେଇଛି, ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି ମହମ୍ମଦ ଅଲ ବଶିର, ସେତେବେଳେ ସିରିଆ ଆଗାମୀ ସମୟରେ କ'ଣ କରିପାରିବ, ତା ପାଖରେ କ'ଣ ବିକଳ୍ପ ମଧ୍ୟ ଅଛି? ବସିର କହିଛନ୍ତି ଯେ ସିରିଆର ଲୋକମାନେ ସ୍ଥିରତା ଆଉ ଶାନ୍ତି ଚାହାନ୍ତି। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ତାଙ୍କର। ଯଦି ଦେଖିବେ, ଜନସେବା ଓ ଅନୁଷ୍ଠାନ ଗୁଡ଼ିକୁ ପୁନଃ ପ୍ରତିଷ୍ଠା ପାଇଁ କାମ ଚାଲିଛି। ଲୋକଙ୍କର ସେବା ଚାହୁଁଛନ୍ତି ଆଉ ଅନୁଷ୍ଠାନ ଗୁଡ଼ିକୁ ପୁନଃ ପ୍ରତିଷ୍ଠା କରିବେ। ପୂର୍ବ ସରକାରଙ୍କ ଅଧିକାରୀଙ୍କ ସହିତ କାମ କରୁଛନ୍ତି ବଶିର, ଏକଥା ମଧ୍ୟ ସେ କହିଛନ୍ତି ଏବଂ ସରକାରୀ ଅଧିକାରୀଙ୍କ କଥା କହିଛନ୍ତି। ସିରିଆର ବିରୋଧୀ କହିଛନ୍ତି ସେମାନେ ଉତ୍ତର ପୂର୍ବ ସହର ଇଜ୍ ଜୋରକୁ ଦଖଲ କରିଛନ୍ତି, ଏକଥା ସିରିଆର ବିରୋଧୀମାନେ କହୁଛନ୍ତି। ଆଉ କୁର୍ଦଙ୍କର ନେତୃତ୍ୱାଧୀନ ସେନାଠାରୁ ଦଖଲ ମଧ୍ୟ କରାଯାଇଛି, ଯେଉଁମାନେ କୁର୍ଦ ସେନା ରହିଛନ୍ତି। 14 ବର୍ଷର ଯୁଦ୍ଧ ପରେ ସିରିଆବାସୀ ଥକି ଯାଇଛନ୍ତି, ମହମ୍ମଦ ଅଲ ଜୁଲାନି ଏକଥା ଯେତେବେଳେ କହୁଛନ୍ତି। ଏବଂ ଏସବୁ ଭିତରେ ଯଦି ଦେଖିବେ, ହୟାତ ତହରିରର ଅଲସାମ ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ହେଉଛନ୍ତି ଜୁଲାନି, ଯାହାଙ୍କର ମନ୍ତବ୍ୟର କଥା ମୁଁ ଆପଣଙ୍କୁ କହୁଥିଲି, ମହମ୍ମଦ ଅଲ ଜୁଲାନି। ଏବଂ ସିରିଆ ଶାସକ ବଶର ଅସଦକୁ କ୍ଷମତାଚ୍ୟୁତ କରିବା ପରେ ଏବଂ ନୂଆ ସରକାରର କଥା ଯେତେବେଳେ ଆପଣ କହିବେ ଯେ ସହଯୋଗୀ ଇରାନକୁ ରାଜନୈତିକ ଆଉ ଆର୍ଥିକ କ୍ଷତି ମଧ୍ୟ ସହିବା ପାଇଁ ପଡ଼ିଛି। ସିରିଆରେ ଶାସନ ପରିବର୍ତ୍ତନ ପରର କଥା ଯଦି କହିବେ, ଇରାନର ରିଆଲ ହ୍ରାସ ପାଉଛି। 2011ରେ ରୁଷ 1 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ମଧ୍ୟ କରିଥିଲା। ଏ ରୁଷର ଖର୍ଚ୍ଚ କଥା ଆମେ କହୁଛେ। ଆଉ ଅଲ ଅସଦଙ୍କର ପତନ ପରେ ଇରାନର ମୁଦ୍ରା ରେକର୍ଡ ନିମ୍ନ ସ୍ତରରେ ପହଞ୍ଚିଛି। ତାର ଯେତେବେଳେ ମୁଦ୍ରାର କଥା ଆମେ କହୁଛୁ, ରିଆଲର କଥା କହୁଛେ। ତେଣୁ ସିରିଆର ଶାସକ ବଶର ଅଲ ଅସଦକୁ କ୍ଷମତାଚ୍ୟୁତ ପରେ, ଯେଉଁ କ୍ଷମତାଚ୍ୟୁତ ପରର କଥା ଆମେ କହୁଛୁ, ରାଜନୈତିକ ନୁହେଁ ବରଂ ଏବେ ସହଯୋଗୀ ଇରାନକୁ ଆର୍ଥିକ କ୍ଷତି ସହିବା ପାଇଁ ପଡୁଛି, ଇଏ କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଆଉ ସିରିଆରେ ଶାସନ ପରିବର୍ତ୍ତନ ପରେ ଇରାନର ରିଆଲ ହ୍ରାସ ପାଉଛି, ଏ କଥାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ। ଯଯାତି ପଟ୍ଟନାୟକ ଅଛନ୍ତି, ଜେଏନ୍ୟୁର ପ୍ରଫେସର। ଯଯାତି ପଟ୍ଟନାୟକ, ମୁଁ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହୁଁଛି, ଯେଉଁ ନୂଆ ସରକାରର କଥା କହୁଛେ ବା ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ମହମ୍ମଦ ଅଲ ବଶିରଙ୍କ କଥା ଯଦି କହିବେ, ତାଙ୍କର ବୟାନ ଆଉ ତାଙ୍କର କାର୍ଯ୍ୟଧାରାକୁ ଯଦି ଆପଣ ଦେଖିବେ, ସିରିଆ ପାଇଁ ଆଗାମୀ ସମୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସିରିଆର ଯୋଉ ସତ୍ତା ପରିବର୍ତ୍ତନ ହୋଇଛି, ସେଠି ବଶର ଅଲ ଯୋଉ ଅଛନ୍ତି ନୂଆ ପ୍ରଧାନମନ୍ତ୍ରୀ, ସେ କିପରି ଭାବରେ ବର୍ତ୍ତମାନ ନୂଆ ସରକାର ତିଆରି କରିବେ, ବହୁତ ବଡ଼ କଥା। ପ୍ରଥମ କଥା ହେଉଛି ଅନ୍ତରୀଣ ସରକାର। ଆପଣ ଜାଣିଛନ୍ତି, ସିରିଆରେ ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି ସେମାନେ ହଉଛନ୍ତି HTS forces, ଯୋଉମାନେ କି ଚରମପନ୍ଥୀ, ଇସଲାମିକ ଚରମପନ୍ଥୀ। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ସିରିଆର ଏକ ଅପୋଜିସନ ଗ୍ରୁପ ଅଛି କତାରରେ, ତାଙ୍କର ମୁଖ୍ୟ ହଉଛନ୍ତି ଆଲବାହାରା। ସେ କହିଛନ୍ତି ଯେ 18 ମାସ ମଧ୍ୟରେ ସିରିଆରେ ସେମାନେ ନିର୍ବାଚନ କରିବେ। ତେଣୁ ବର୍ତ୍ତମାନ ସେମାନେ ସମ୍ବିଧାନ ପ୍ରଥମ ହଉଛି କରିବାକୁ ପଡିବ। କିନ୍ତୁ କଥା ହଉଛି ଏଠି ବର୍ତ୍ତମାନ ଆପଣଙ୍କର ଯୋଉ ଅଛନ୍ତି ସୁନି ଗ୍ରୁପ, ଏମାନେ ହଉଛନ୍ତି 74 ଭାଗ। ଆପଣ ମାଇନରିଟି ମାନଙ୍କୁ କେମିତି ନେଇକରି ସରକାର ଗଠନ କରିବେ, ସେଇଟା ବଡ କଥା। ଆପଣ ଦେଖନ୍ତୁ, ଆପଣଙ୍କର ଦକ୍ଷିଣରେ ଆପଣଙ୍କର ଇଏ ଡ୍ରୁସ୍ ମାନେ ଅଛନ୍ତି, ଉତ୍ତରରେ କୁର୍ଡସ୍ ମାନେ ଅଛନ୍ତି ଏବଂ ସିରିଆନ ଖ୍ରୀଷ୍ଟିଆନ, ଯୋଉ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ୍ସ ବି ମଧ୍ୟ ଅଛନ୍ତି ଏବଂ ତା ଛଡ଼ା ଆଜାରି ମଧ୍ୟ ଅଛନ୍ତି। ତେଣୁ ଏଇ ସବୁ ପ୍ରକାର ଗ୍ରୁପକୁ ନେଇ ଏକ ମିଳିତ ସରକାର କରିବା ବହୁତ କଷ୍ଟକର। ଏବଂ ସିରିଆନ ନ୍ୟାସନାଲ ଅପୋଜିସନ, ଯାହାକୁ କି ଟର୍କି ବ୍ୟାକ୍ କରୁଛି, ସେଠି ମଧ୍ୟ ଏକ ପ୍ରୋବ୍ଲେମ ଅଛି। ସେମାନେ ମଧ୍ୟ ଆପଣଙ୍କର ଯୋଉ ସିରିଆନ ଆରବ ଆର୍ମି ଗଭର୍ଣ୍ଣମେଣ୍ଟ ଥିଲେ, ସେଇମାନଙ୍କ ମଧ୍ୟରୁ ଡିଫେକ୍ଟ କରିଛନ୍ତି। ସେମାନେ ମଧ୍ୟ ସିକୁଲାର, ସେମାନେ ଆଣ୍ଟି ଆସାଦ, କିନ୍ତୁ ସେମାନେ ସିକୁଲାର। ତେଣୁ ସରକାର ଗଠନ କରିବା ବହୁତ ବଡ କଷ୍ଟକର। ଆଉ ଦ୍ୱିତୀୟରେ ହଉଛି ଆପଣଙ୍କର ଇକୋନୋମିକ ରିକନଷ୍ଟ୍ରକ୍ସନ। ଆମେ କେମିତି ସିରିଆର ଅର୍ଥନୀତିକୁ ପୁନର୍ନିର୍ମାଣ କରିବା? କାହିଁକି ନା ଆପଣ ବର୍ତ୍ତମାନ ଯୋଉଟା କହୁଥିଲେ କି ସିରିଆର ଯୋଉ ବର୍ତ୍ତମାନ ଆପଣ ଇରାନ କଥା କହୁଥିଲେ, କିନ୍ତୁ ସିରିଆର ପାଉଣ୍ଡ 141% ଆପଣ ଦେଖନ୍ତୁ ଡଲାର ତୁଳନାରେ ହ୍ରାସ ପାଇଛି। ଏବଂ ସିରିଆର ଯୋଉ ଇନଫ୍ଲେସନ ଅଛି, ସେ ପୃଥିବୀର ସବୁଠୁ ପ୍ରଥମ ନମ୍ବର। ଏବଂ ତା ଛଡା ସିରିଆରେ ଆମର ବେସିକ ସପ୍ଲାଏ ଜିନିଷ କିଛି ନାହିଁ ବର୍ତ୍ତମାନ। ଏବଂ ତା ଛଡା ଆଉ ଗୋଟେ କଥା ହଉଛି ସିରିଆର ରିଫ୍ୟୁଜି। ଆପଣ ଦେଖନ୍ତୁ, ବର୍ତ୍ତମାନ ତୁର୍କୀରେ ଆପଣଙ୍କର ଆରାଉଣ୍ଡ ମୁଁ କହିବି 35 ଲକ୍ଷ ଅଛନ୍ତି, ୟୁଏନ୍ ରେଜିଷ୍ଟ୍ରେସନରେ ଆପଣଙ୍କର 32 ଲକ୍ଷ ଅଛନ୍ତି। ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ଏବଂ ଜୋର୍ଡାନରେ ମଧ୍ୟ ଆରାଉଣ୍ଡ 13 ଲକ୍ଷ ଅଛନ୍ତି। ତେଣୁ ବର୍ତ୍ତମାନ ରିଫ୍ୟୁଜି ମାନଙ୍କୁ, ଶରଣାର୍ଥୀ ମାନଙ୍କୁ ସିରିଆରେ ଆଣି ତାଙ୍କୁ ରିହାବିଲିଟେସନ କରିବା, ତାଙ୍କୁ ଫିର ତାଙ୍କର ରାଇଟ୍ସ ଦବା କେତେ ଦୂର ସମ୍ଭବ, ସେଟା ଆଗକୁ ଡିପେଣ୍ଡ କରିବ।
କିନ୍ତୁ ସିରିଆର ଲୋକ ପ୍ରକୃତରେ କ'ଣ ଚାହୁଁଛନ୍ତି ଏସବୁ ଭିତରେ?
ଦେଖନ୍ତୁ, ସିରିଆର ଲୋକମାନେ ଚାହୁଁଛନ୍ତି ଶାନ୍ତି, ସୁରକ୍ଷା ଏବଂ ଷ୍ଟାବିଲିଟି, ଯୋଉଟା ସ୍ଥିରତା। କାହିଁକି ନା ସିରିଆର ଯୋଉ ଲୋକମାନେ ଦୀର୍ଘ ଏବେ ନୁହଁ, 1971 ମସିହାରୁ ସେମାନେ ହତସ୍ତତ ହୋଇଯାଇଥିଲେ। ଆସାଦ ଫ୍ୟାମିଲି ଅର ପରିବାରଙ୍କର ଯୋଉ ଥିଲା ଶାସନ, ସେଠି ଗୋଟେ ଏକଛତ୍ରବାଦ ଶାସନ ଚାଲିଥିଲା। ତେଣୁ ସେଠି ଆପଣ ଦେଖନ୍ତୁ, ହ୍ୟୁମାନ ରାଇଟ୍ସ କୁହନ୍ତୁ, ମାଇନରିଟିସ୍ ମାନଙ୍କ ରାଇଟ୍ସ କୁହନ୍ତୁ କିମ୍ବା ମେଜରିଟି ମାନଙ୍କ ରାଇଟ୍ସ କୁହନ୍ତୁ, କାହିଁକିନା ଆଲାଇଡ ସରକାର ଥିଲେ, ମେଜରିଟିଙ୍କର ବି ସେମିତି ପ୍ରୋବ୍ଲେମ ଥିଲା। ତେଣୁ ସିରିଆର ଯୋଉ ଲୋକମାନେ ବହୁତ ଖୁସି, କିନ୍ତୁ ସେଇ ଖୁସି ଭିତରେ କେମିତି ଗୋଟାଏ ନୂଆ ବିକଳ୍ପ ଆଣିବା, ନୂଆ ସରକାର ଆଣିବା, ଯୋଉଥିରେ ସମସ୍ତଙ୍କୁ ନେଇ ଗୋଟେ ଇନକ୍ଲୁସିଭ ଗଭର୍ଣ୍ଣାନ୍ସ ଯୋଉ କହନ୍ତି, ସେଇଟା କେମିତି କରିବା ବଡ କଷ୍ଟ।
ଠିକ ଅଛି, ଚ୍ୟାଲେଞ୍ଜ ହବ ସିରିଆ ପାଇଁ ସେଠି ସମସ୍ତଙ୍କୁ ସଠିକ ଭାବରେ ନେଇକି ଆଗକୁ ବଢିବା। ସାର୍, ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ରହିଛନ୍ତି ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ, ତାଙ୍କ ପାଇଁ ଚ୍ୟାଲେଞ୍ଜ।